ପହଲଗାଓଁ ଆତଙ୍କ ଆକ୍ରମଣ ପରେ ଭାରତ ନେଇଛି କଠୋର ପଦକ୍ଷେପ। ସିନ୍ଧୁ ଜଳ ଚୁକ୍ତିରୁ ଓହରି ଆସିଛି ଭାରତ। ଫଳରେ ପାଣି ପାଇଁ ସମସ୍ୟାରେ ପଡ଼ିବ ପାକିସ୍ତାନ। ଭାରତର ଏଭଳି ପଦକ୍ଷେପରେ ପରୋକ୍ଷ ଜବାବ ଦେଇଛି ପାକିସ୍ତାନ ଗୁଇନ୍ଦା ବିଭାଗ। ଆତଙ୍କବାଦୀ ହାଫିଜ ସଇଦର ଏକ ପୁରୁଣା ଭିଡିଓ ଭାଇରାଲ କରିଦେଇଛି ପରୋକ୍ଷ ଧମକ। ପାଣି ବନ୍ଦ କଲେ ରକ୍ତ ନଦୀ ବହିବ ବୋଲି ଧମକ ଦେଇଛି ହାଫିଜ ସଇଦ। ଆତଙ୍କବାଦୀ ହାଫିଜର ଏହି ପୁରୁଣା ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରୁଛି ପାକିସ୍ତାନ ଗୁଇନ୍ଦା ବିଭାଗ।
ପାଣି ବନ୍ଦ ହେଲେ ବହିବ ରକ୍ତର ନଦୀ, ଇଏ ଧମକ ଦେଇଛି ହାଫିଜ। ଇଏ ଗୋଟିଏ ପୁରୁଣା ଭିଡିଓ, ବର୍ତ୍ତମାନ ଇଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ସେ ଭିଡିଓ ଭାଇରାଲ କରିବା ପଛରେ ପାକିସ୍ତାନ ଗୁଇନ୍ଦା ବିଭାଗର କୋଉଠି ନା କୋଉଠି ହାତ ଅଛି ବୋଲି କୁହାଯାଉଛି। ସିନ୍ଧୁ ଜଳ ଚୁକ୍ତିରୁ ଓହରି ଆସିଛି ଭାରତ। ଗତକାଲି ଇଏ କଡ଼ା ଆଭିମୁଖ୍ୟ ପାକିସ୍ତାନ ବିପକ୍ଷରେ ଗ୍ରହଣ କରାଯାଇଥିଲା, କିନ୍ତୁ ଇଏ ଯେତେବେଳେ ଆଭିମୁଖ୍ୟ ଗ୍ରହଣ କରାଯାଇଛି, ପାକିସ୍ତାନ ତରଫରୁ ମଧ୍ୟ ଇଏ ଭିଡିଓରେ ଗୋଟିଏ କଡ଼ା ବାର୍ତ୍ତା ଦିଆଯାଇଛି। ହାଫିଜ ସଇଦର ଇଏ ପୁରୁଣା ଭିଡିଓ, ଯେଉଁଥିରେ ହାଫିଜ ସଇଦ କହୁଛି ଯେ ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିରୁ ଓହରିଯାଏ କିମ୍ବା ପାଣି ପାକିସ୍ତାନକୁ ବନ୍ଦ କରିଦିଏ, ତେବେ ସିଧାସଳଖ ଭାରତରେ ରକ୍ତର ନଦୀ ବୁହାଇ ଦିଆଯିବ। ତେଣୁ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଭାରତ ଏବଂ ପାକିସ୍ତାନର ଗୁଇନ୍ଦା ବିଭାଗ ଏହି ଭିଡିଓ ଭାଇରାଲ କରିବା ପଛରେ ରହିଛି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ନୀଳାଚଳ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ନୀଳାଚଳ, ଯେତେବେଳେ ଘଟଣାଟି ଘଟି ସାରିଛି ପହଲଗାଁରେ ଆତଙ୍କବାଦୀଙ୍କ ଆକ୍ରମଣରେ କିଛି ଲୋକଙ୍କର ଜୀବନ ଯାଇଛି, ତା ପରବର୍ତ୍ତୀ ସମୟରେ ଭାରତର କଡ଼ା ଆଭିମୁଖ୍ୟ ସିନ୍ଧୁ ଜଳଚୁକ୍ତିକୁ ନେଇ କଠୋର ହୋଇଛି ଭାରତ ଏବଂ ଯେଉଁ ହାଫିଜ ସଇଦର ପୁରୁଣା ଭିଡିଓକୁ ନେଇ ଧମକ ଦିଆଯାଉଛି, ତାର ପ୍ରଭାବ କେମିତି?
22 ତାରିଖରେ ପହଲଗାମ ଘଟଣା ଘଟିଲା, 24 ଜଣ ଭାରତୀୟ ନାଗରିକ ସେଠି ଦେହାନ୍ତ ହେଲା, ପାଖରୁ ଗୁଳି କରି ମାରିଲେ, ନିଜ ଧର୍ମ ପଚାରିକି ମାରିଲେ। ଏବଂ ଏହାପରେ ନିଶ୍ଚିତ ରୂପେ ଭାରତର ପ୍ରତିକ୍ରିୟା ଅତ୍ୟନ୍ତ କଡ଼ା ହେବ, ଅତ୍ୟନ୍ତ କଠୋର ହେବ। ଏହାର କାରଣ ହେଲା ବାରମ୍ବାର ନିରୀହ ଲୋକମାନଙ୍କୁ ଆକ୍ରମଣ କରିବା। 2014ରୁ 2025 ଭିତରେ 19 ଥର ଭାରତ ଉପରେ ବା ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରିଛି। ଆପଣ 26/11 ଘଟଣାଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଭାରତ ଅନେକ କଥାକୁ ସହ୍ୟ କରି ଆସିଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ମୁହଁତୋଡ଼ ଜବାବ ଦେବାର। ଯେତେବେଳେ କ୍ୟାବିନେଟ୍ ଅନ୍ ସିକ୍ୟୁରିଟି କାଉନସିଲର ବୈଠକରେ ଯେଉଁ ପ୍ରସ୍ତାବ ଗୁଡ଼ିକ ପାସ୍ ହେଲା, ଯେଉଁ 9 ସୂତ୍ରୀ ପ୍ରସ୍ତାବ ପାସ୍ ହେଲା, ସେଠି ନିଶ୍ଚିତ ରୂପେ ପାକିସ୍ତାନର ଅବସ୍ଥା ବହୁତ ଖରାପ ହେବ ସେ ଜାଣିସାରିଲାଣି। କାରଣ 22 ତାରିଖର ସାରା ରାତି ଆପଣ ସୀମାରେ ଦେଖିବେ ଚଳପ୍ରଚଳ ପାକିସ୍ତାନ ଅତ୍ୟନ୍ତ କରିଥିଲା। ରାଡାର ସିଷ୍ଟମକୁ, ଅତ୍ୟାଧୁନିକ ରାଡାର ସିଷ୍ଟମ ଯେଉଁଟା ଚୀନରୁ ନେଇଛି, ତାକୁ ମୁତୟନ କରିଥିଲା ଏବଂ ଡ୍ରୋନ୍ ପୁରା ବର୍ଡ଼ରରେ ବୁଲୁଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ ଭୟଭୀତ ହୋଇଯାଇଛି। ତେଣୁ ନିଜେ ମୁହଁ ନ ଖୋଲି, ନିଜ ତାଙ୍କର କୌଣସି ଅଧିକାରୀ ମୁହଁ ନ ଖୋଲି ସୟଦ ହାଫିଜ, ଆତଙ୍କବାଦୀ ସୟଦ ହାଫିଜର ପୁରୁଣା ଭିଡ଼ିଓ ଚଲାଇବାର ଗୋଟିଏ ଉଦ୍ଦେଶ୍ୟ ଯେ ଭାରତ ଯଦି କରେ, ଭାରତ ଯଦି ଆକ୍ରମଣ କରେ, ଭାରତ ଯଦି ପଦକ୍ଷେପ ନିଏ, ତାହେଲେ ପାକିସ୍ତାନ ରିଟାଲିଏଟ୍ କରିବ। ଭାରତ ପକ୍ଷରେ ସକ୍ଷମ ଅଛି, ଭାରତ ସମ୍ପୂର୍ଣ୍ଣ ସକ୍ଷମ ଅଛି ଇସଲାମାବାଦରେ ଭାରତୀୟ ତିରଙ୍ଗା ଉଡ଼ାଇବା ପାଇଁ। ଏବଂ ସମୟ ଆସିଛି, ଆଉ କେତେ ନିରୀହ ଜୀବନ ଗଲେ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ନେବେ? ଆମେ ଯଦି କହିବା ଇଣ୍ଡସ୍ ରିଭର ଉପରେ, ଇଣ୍ଡସ୍ ରିଭର ଏସିଆ ଆଉ ଟ୍ରାନ୍ସ ହିମାଲୟାନ ରିଭରର ସାଉଥ୍ ଆଉ ସେଣ୍ଟ୍ରାଲ ଏସିଆରେ ମୁଖ୍ୟତଃ 3180 କିଲୋମିଟର ବେସ୍ ପୁରା ପାର୍ବତ୍ୟାଞ୍ଚଳରେ, ଯେଉଁ ପାର୍ବତ୍ୟ ଅଞ୍ଚଳର ପାଞ୍ଚଟି ନଦୀ ଝେଲମ, ରବି, ଚେନାବ, ସୁଲତେଜ ଆଉ ପଞ୍ଜାଦ, ଏଇ ପାଞ୍ଚଟି ନଦୀ ମିଶି ଇଣ୍ଡସ୍ ରିଭର ହେଇଛି। ଏବଂ ଯଦି ଭାରତ ସରକାର ପାଣି ବନ୍ଦ କରିଦିଅନ୍ତି, ଜାମ୍ମୁରେ ବ୍ୟାରେଜ, ଯେଉଁ ବ୍ୟାରେଜ ରହିଛି ତାକୁ ଯଦି ସେଠି ପାଣି ବନ୍ଦ କରିଦିଆଯାଏ, ପାକିସ୍ତାନର ଅବସ୍ଥା ବହୁତ ଖରାପ ହେଇଯିବ। ଆମେ ଦେବୁ ପାଣି, ଆପଣ ଆମକୁ ଗୁଳି କରିବେ। ଆପଣଙ୍କର ନିଜ ଦେଶରେ ଛୁଞ୍ଚି ଗୋଟେ ତିଆରି କରିବାର କ୍ଷମତା ନାହିଁ, ଅନ୍ୟ ଦେଶର ଶରଣରେ ଆପଣମାନେ କାମ କରୁଛନ୍ତି, କିନ୍ତୁ ଆତଙ୍କବାଦୀକୁ ପୋଷୁଛନ୍ତି ଏବଂ ସେମାନେ ଭାରତ ଉପରେ ଆକ୍ରମଣ କରୁଛନ୍ତି। ସୟଦ ହାଫିଜର ପୁରୁଣା ଭିଡ଼ିଓ, 3 ବର୍ଷ ତଳର ଭିଡ଼ିଓ, କୁହାଯାଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଢାକା ୟୁନିଭର୍ସିଟିରେ ଏକ ଭାଷଣରେ କହିଥିଲେ ଯେ ବାଂଲାଦେଶ ତିଆରିରେ ଭାରତର ଭୂମିକା ରହିଛି ଏବଂ ଅନେକ ଲୋକ ବାଂଲାଦେଶ ତିଆରି କରିବାରେ ଶହୀଦ ହୋଇଥିଲେ, ଯଦି ଆବଶ୍ୟକ ପଡ଼େ, ଯଦି କ୍ରସ୍ ବର୍ଡ଼ର ଟେରରିଜମ୍ ବନ୍ଦ ନ ହୁଏ, ତାହେଲେ ଭାରତ ଇଣ୍ଡସ୍ ରିଭରର ବା ସିନ୍ଧୁ ନଦୀର ପାଣିକୁ ବନ୍ଦ କରିଦେବ। ସେ ସମୟର ପ୍ରତିକ୍ରିୟା ବର୍ତ୍ତମାନ 22 ଏଇ ଯେଉଁ 22 ତାରିଖରେ ପହଲଗାମରେ ଆକ୍ରମଣ ପରେ ସୟଦ ହାଫିଜର ପୁରୁଣା ଭିଡ଼ିଓ ISI ୟାକୁ ବା ଆଗକୁ ଆଣିଛି ଏବଂ ଏହା ମାଧ୍ୟମରେ ସେ ସଚେତନ କରିବାକୁ ଚାହୁଁଛି ବା ଧମକ ଦେବାକୁ ଚାହୁଁଛି, ଯଦି ଆପଣ ଆକ୍ରମଣ କରନ୍ତି, ଯଦି 9 ଦଫା କାର୍ଯ୍ୟାନୁଷ୍ଠାନ ଆପଣ ନିଅନ୍ତି, ତାହେଲେ ପାକିସ୍ତାନ ନିଶ୍ଚୟ ରିଟାଲିଏଟ୍ କରିବ। ଭାରତ ଏଥିରେ ଡରିବାର ନାହିଁ, କାରଣ ଏ ପର୍ଯ୍ୟନ୍ତ ଭାରତ ସରକାର ସେ ଭିଡ଼ିଓ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କେବଳ ଭିଡ଼ିଓଟି।
ତେବେ ନୀଳାଚଳ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ କୌଣସି ଆକ୍ରମଣ ହେଇଛି ତାର ପ୍ରତି ଜବାବ ଭାରତ ଦେଇଛି ଏବଂ ଏପଟରେ ଯେତେବେଳେ ପହଲଗାଁରେ ଟୁରିଷ୍ଟମାନଙ୍କ ଉପରେ ଆକ୍ରମଣ କରାଯାଉଛି ତାର ଜବାବ ମଧ୍ୟ ଭାରତ ଦେବ ଏବଂ ଏପଟେ ଯେଉଁ ଜଳଚୁକ୍ତି କଥା କହୁଛନ୍ତି, 6ଟି ନଦୀକୁ ନେଇ ଯେଉଁ ଜଳଚୁକ୍ତି କରାଯାଇଛି ତାର ପ୍ରଭାବ ନିଶ୍ଚିତ ରୂପେ ପାକିସ୍ତାନ ଉପରେ ପଡ଼ିବ। କିନ୍ତୁ ପୁରୁଣା ଭିଡ଼ିଓକୁ ଭାଇରାଲ କରି ଧମକ ଦେବା ଏବଂ ନିଜେ ମୁହଁ ନ ଖୋଲି ଏପଟେ ହାଫିଜ ସଇଦର ଭିଡ଼ିଓକୁ ଭାଇରାଲ କରିବା, ଆ ପଛର ଉଦ୍ଦେଶ୍ୟ କ'ଣ?
ତାପରେ ଗୋଟିଏ ଉଦ୍ଦେଶ୍ୟ, ଏଇ ଯେଉଁ ଭିଡ଼ିଓକୁ ଭାଇରାଲ କରିବା ଉଦ୍ଦେଶ୍ୟ ଅଛି ଯେ ଆମେ ଭାରତର ଯେଉଁ ଗତିବିଧି ରହିଛି, ଯେଉଁ 9 ଦଫା କ୍ୟାବିନେଟ୍ ଅନ୍ ସିକ୍ୟୁରିଟି କାଉନସିଲ୍ ଯେଉଁ 9 ଦଫା ଡିମାଣ୍ଡ ଉପରେ ରଖିଛି, 9 ଦଫା ଆକ୍ସନ୍ ଉପରେ ମୋହର ବାଜିଛି। ଆଜି ସର୍ବଦଳୀୟ ବୈଠକ ପରେ ଭାରତ ଆହୁରି କଠୋର ହେବ ଏବଂ ଭାରତର ପ୍ରତିଟି ମୁଭମେଣ୍ଟକୁ ପାକିସ୍ତାନ ନଜର ରଖିଛି, ଚୀନ ନଜର ରଖିଛି। ସେପଟେ ଆମେରିକା ଭାରତକୁ ସମର୍ଥନ କରିବା ପାଇଁ ଘୋଷଣା କଲା ପରେ ଚୀନ ଚିଙ୍କି ଉଠିଛି ଏବଂ ପାକିସ୍ତାନ ବର୍ତ୍ତମାନ କ'ଣ କରିବ ଯଦି ନଦୀ ବନ୍ଦ, ଯଦି ଆମେ ଜଳସ୍ରୋତ ବନ୍ଦ କରିଦେବୁ ସିନ୍ଧୁ ନଦୀର।
ନିହାତି ଇଏ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୀଳାଚଳ। ଆଉ ଗୋଟେ ବଡ଼ ଖବର ବି ଆସୁଛି, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ପାକିସ୍ତାନର ଏକ୍ସ ଆକାଉଣ୍ଟକୁ ବ୍ଲକ୍, କୂଟନୈତିକ ବିବାଦ ମଧ୍ୟରେ ପାକିସ୍ତାନ ସରକାରଙ୍କର ଏକ୍ସ ଆକାଉଣ୍ଟ ଅବରୋଧ ହୋଇଛି। ଭାରତ ସରକାରଙ୍କ ପକ୍ଷରୁ ଆକାଉଣ୍ଟକୁ ବ୍ଲକ୍ କରାଗଲା। ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରେ ସରକାରଙ୍କର ଇଏ କଠୋର ପଦକ୍ଷେପ, କଡ଼ା ପଦକ୍ଷେପ। ପାକିସ୍ତାନ ସରକାରଙ୍କର ଏକ୍ସ ଆକାଉଣ୍ଟକୁ ଅବରୋଧ କରାଯାଇଛି। ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାରୁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ପାଇଁ। ପାକିସ୍ତାନର ଏକ୍ସ ଆକାଉଣ୍ଟ ବ୍ଲକ୍ ହୋଇଛି। କୂଟନୈତିକ ବିବାଦ ମଧ୍ୟରେ ପାକିସ୍ତାନ ସରକାରଙ୍କର ଏକ୍ସ ଆକାଉଣ୍ଟ ଅବରୋଧ, ଭାରତ ସରକାରଙ୍କ ପକ୍ଷରୁ ଆକାଉଣ୍ଟକୁ ବ୍ଲକ୍ କରାଗଲା। ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରେ ସରକାରଙ୍କର ଇଏ ପଦକ୍ଷେପ। ପାକିସ୍ତାନ ସରକାରଙ୍କର ଏକ୍ସ ଆକାଉଣ୍ଟକୁ ଅବରୋଧ କରାଯାଇଛି। ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନାରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବେ ପୁଣି ଥରେ ଫେରିବାକୁ ଚାହିଁବି ନୀଳାଚଳ ଆପଣଙ୍କ ପାଖକୁ। ଲଗାତାର ଭାବେ ଆମେ ଆଲୋଚନା କରୁଛେ ଏ ବିଷୟରେ। ବର୍ତ୍ତମାନ ଇଏ ଗୋଟିଏ ମଧ୍ୟ କଠୋର ପଦକ୍ଷେପ ନିଆଯାଇଛି ଯେ ପାକିସ୍ତାନ ସରକାରଙ୍କ ଏକ୍ସ ଆକାଉଣ୍ଟକୁ ଅବରୋଧ କରାଯାଇଛି। ଗୋଟିଏ ପଟେ କାଲି ସିନ୍ଧୁ ଜଳ ଚୁକ୍ତିକୁ ଅବରୋଧ କରାଗଲା, ବର୍ତ୍ତମାନ ଏକ୍ସ ଆକାଉଣ୍ଟକୁ ସିଧାସଳଖ ଭାବେ ବ୍ଲକ୍ କରିଦିଆଯାଇଛି। ତେଣୁ ଇଏ ଯେଉଁ କଠୋର ଆଭିମୁଖ୍ୟ ରହିଛି, କୂଟନୈତିକ ସ୍ତରରେ ଏ ଯେଉଁ ପଦକ୍ଷେପ ରହିଛି, ଇଏ କେତେ ଦୂର ସଫଳ ହେବ ଆପଣ ଭାବୁଛନ୍ତି ନୀଳାଚଳ?
ଅଲୌକିକ, ଦେଖନ୍ତୁ, ବିଶ୍ୱ ସାକ୍ଷୀ ରହିଛି। ଯଦି ଗାଜାର ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି, ବିଗତ 6 ମାସ ଧରି ଇସ୍ରାଏଲ ଗାଜାରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରିଚାଲିଛି, ଆତଙ୍କବାଦୀମାନଙ୍କୁ ମୂଳରୁ ନିପାତ କରୁଛି। ଯଦି ସିରିଆର ଆତଙ୍କବାଦୀମାନେ ଆମେରିକା ଉପରେ ଆକ୍ରମଣ କରୁଛନ୍ତି ବା ଆମେରିକାର କୌଣସି ଜାଗାରେ କିଛି କାଣ୍ଡ ଘଟାଉଛନ୍ତି, ଆମେରିକା ସିରିଆ ଉପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 29,000 ଆତଙ୍କବାଦୀକୁ ମାରିସାରିଲେଣି। ଭାରତ ଉପରେ ଆକ୍ରମଣ କରାଯିବ, ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜାମ୍ମୁ ଆଣ୍ଡ କାଶ୍ମୀର ଉପରେ ଆପଣ ବାରମ୍ବାର ଆକ୍ରମଣ କରିବେ। ଆପଣ ଭାବନ୍ତୁ, 24 ଲକ୍ଷ ସୁରକ୍ଷାକର୍ମୀ କେବଳ ଜାମ୍ମୁ ଆଣ୍ଡ କାଶ୍ମୀର ଆମେ ମୃତ୍ୟୁବରଣ କରିଛୁ। କାହିଁକି? କାରଣ ଆପଣ ପ୍ରତିଦିନ କ୍ରସ୍ ବର୍ଡର ଟେରରିଜମ କରୁଛନ୍ତି। ଆପଣ ଭାରତର ପାକିସ୍ତାନ ଅକୁପାଇଡ୍ ଯେଉଁ କାଶ୍ମୀର ରହିଛି, ସେଠି ଆପଣ ଆତଙ୍କବାଦୀକୁ ଆଡ୍ଡା କରିଛନ୍ତି। ଆପଣ ପ୍ରତିଦିନ ଆମର ସୁରକ୍ଷା ବଳ ଉପରେ ଆକ୍ରମଣ କରୁଛନ୍ତି, ପ୍ରତିଦିନ ଆପଣ ଆମ ବ୍ୟାରାକ ଉପରେ ଆକ୍ରମଣ କରୁଛନ୍ତି, CRPF ଗାଡ଼ି ଉଡ଼ାଉଛନ୍ତି, ଆମର ଅମରନାଥ ଯାତ୍ରୀମାନଙ୍କୁ ଆପଣ ମାରୁଛନ୍ତି ଏବଂ ଏବେ ଟୁରିଷ୍ଟ ଉପରେ ଆପଣ ଆକ୍ରମଣ କରୁଛନ୍ତି। ଭାରତ ପ୍ରତିଶୋଧ ନିଶ୍ଚୟ ନେବ ଏବଂ ପ୍ରତିଶୋଧ ଏତେ କଠୋର ହେବ, ଆସନ୍ତା ଦିନରେ ପାକିସ୍ତାନ ନିଜର ଅର୍ଥନୀତି, ନିଜର ଖାଦ୍ୟ, ନିଜର ପାନୀୟ ଯୋଗାଡ଼ କରିବାରେ ଅସମର୍ଥ ହୋଇଯିବ। ଯଦି ଭାରତ ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆତଙ୍କବାଦୀମାନଙ୍କର ମୁହଁ ବଢ଼ିଯିବ। କାରଣ ଏମାନେ ବିଗତ ଦିନରେ ମୁମ୍ବାଇ ଭିତରେ ପଶି ତାଜ ହୋଟେଲରେ ଆକ୍ରମଣ କରିଥିଲେ। ଆପଣ ରାଜ୍ୟର ବା ଦେଶର ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାଣ୍ଡ କରୁଛନ୍ତି। କେବଳ ଯଦି ଆମେ କ୍ୟାବିନେଟ୍ ଅନ୍ ସିକ୍ୟୁରିଟି
କିନ୍ତୁ ସବୁର ଜବାବ ମଧ୍ୟ ଭାରତ ଦେଇ ଆସିଛି ଏବଂ ୟାର ଜବାବ ମଧ୍ୟ ଭାରତ ଦେବ ନିଶ୍ଚୟ। ନୀଳାଚଳ, ଟିକେ ଅଟକିବା ପାଇଁ ଚାହିଁବି। ଆଉ ଗୋଟେ ଖବର ପାକିସ୍ତାନକୁ ନେଇ। ପାକିସ୍ତାନକୁ ମହଙ୍ଗା ପଡ଼ିଲା ଏହି ଆକ୍ରମଣ। ପାକିସ୍ତାନ ବିରୋଧରେ ବଡ଼ ପଦକ୍ଷେପ ନେଇଛି ଭାରତ ଏବଂ ପାକିସ୍ତାନ ସହ ସିନ୍ଧୁ ଜଳ ବୁଝାମଣା ରଦ୍ଦ କରିଛି ଭାରତ। ଏହା ସହ ଅଟାରୀ ସୀମା ଚେକପୋଷ୍ଟକୁ ମଧ୍ୟ ବନ୍ଦ କରିଛି ଭାରତ। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ପାକିସ୍ତାନ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି ଭାରତ। ସେପରି ପାକିସ୍ତାନ ନାଗରିକଙ୍କର ସମସ୍ତ ଭିସା ବାତିଲ କରିଛି ଭାରତ। ଖାଲି ଏତିକି ନୁହେଁ, 7 ଦିନ ମଧ୍ୟରେ ଭାରତ ଛାଡ଼ିବେ ପାକିସ୍ତାନ ହାଇକମିଶନର ଥିବା ସେନା ଅଧିକାରୀ। ମେ 1ରୁ ହାଇକମିଶନରରେ କର୍ମଚାରୀ ସଂଖ୍ୟା 55ରୁ 30କୁ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଇସଲାମାବାଦରୁ ମଧ୍ୟ ଭାରତ ନିଜର ସେନା ଅଧିକାରୀଙ୍କୁ ପ୍ରତ୍ୟାହାର କରିବ। ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ ଜିରୋ ଟଲରାନ୍ସ ପଦକ୍ଷେପ। ଭାରତୀୟ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯେଉଁମାନେ ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଏସ୍ ବୈଠକ ପରେ ପାକିସ୍ତାନ ବିରୋଧରେ କଡ଼ା ପଦକ୍ଷେପ ନେଇ ଏଭଳି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟ। ଆକ୍ରମଣ ଘଟଣା ପରେ ଆଜି ବସିବ ସର୍ବଦଳୀୟ ବୈଠକ। ଇଏ ଗୁରୁତ୍ୱପୂର୍ଣ୍ଣ କଥା। ନୀଳାଚଳ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ନୀଳାଚଳ, ଇଏ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ କୁହାଯାଉଛି, ହାଇକମିଶନରେ ଯେଉଁମାନେ କର୍ମଚାରୀ ରହିଛନ୍ତି ସେ ସଂଖ୍ୟା ଅଧାକୁ କରିବା ପାଇଁ କୁହାଯାଉଛି ଏବଂ ଖୁବ୍ ଶୀଘ୍ର ଇଏ କଠୋର ପଦକ୍ଷେପ ଭାରତ ନେବାକୁ ଯାଉଛି, ନିଶ୍ଚିତ ରୂପେ ଇଏ ଆର ପ୍ରଭାବ ମଧ୍ୟ ପାକିସ୍ତାନ ଉପରେ ଜୋରଦାର ପଡ଼ିବ।
ନିଶ୍ଚିତ ରୂପେ, କାରଣ ଆପଣ ଆମ ସହିତ ବ୍ୟବସାୟିକ ଆପଣଙ୍କ ସମ୍ପର୍କ ରହିଛି। ଆପଣ ଅଟାରୀ ବର୍ଡ଼ରରେ ଆମେ ପ୍ରତିଦିନ ପାକିସ୍ତାନର ଅର୍ଥନୀତି ଯାହା ହେଉନା କାହିଁକି, ଖାଦ୍ୟ ସାମଗ୍ରୀ, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ଆମେ ପାକିସ୍ତାନକୁ ପଠାଉଛୁ। ଇନ୍ ରିଟର୍ଣ୍ଣ ପାକିସ୍ତାନ ଆମକୁ ଖଜୁରୀ ଏବଂ ଅନ୍ୟାନ୍ୟ କିଛି ମସଲା ସପ୍ଲାଏ କରୁଛି। ଯଦି ଅଟାରୀ ବର୍ଡ଼ର ବନ୍ଦ ହେଇଯିବ, ଯଦି ପାକିସ୍ତାନର ନାଗରିକମାନେ ଭାରତରୁ 48 ଘଣ୍ଟା ଭିତରେ ଯେଉଁମାନେ ଭିଜାରେ ଆସିଛନ୍ତି ସେମାନେ ପୁଣି ପାକିସ୍ତାନକୁ ଫେରିଯିବେ, ଭାରତର କୂଟନୈତିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ ବନ୍ଦ ହୋଇଯିବ। ପାକିସ୍ତାନ ଏକଘରିଆ ହେବା ନିଶ୍ଚିତ, କାରଣ ଗୋଟିଏ ଆତଙ୍କବାଦୀ ରାଷ୍ଟ୍ର, ଗୋଟିଏ ରାଷ୍ଟ୍ର ଯାହାର ମୂଳଦୁଆ ହେଉଛି ଆତଙ୍କବାଦ, ଯାହାର ବ୍ୟବସାୟ ହେଉଛି ଆତଙ୍କବାଦ, ଯାହାର ଭାଗ୍ୟ ହେଉଛି ଆତଙ୍କବାଦ, ଯାହାର ଦୁର୍ଭାଗ୍ୟ ହେବ ଆତଙ୍କବାଦ। ତେଣୁ ଏଇ କଣ୍ଟ୍ରିକୁ ଏକଘରିଆ କରି ସାରା ବିଶ୍ୱରେ ଯେତେ ଥର ୟୁଏନ୍ଓ ରିଜଲ୍ୟୁସନ୍ ଆମେ ପାସ୍ କରିଛୁ ପାକିସ୍ତାନ ବିରୁଦ୍ଧରେ, ପାକିସ୍ତାନକୁ ଗୋଟେ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବା ପାଇଁ, ଚୀନ ସବୁବେଳେ ଭିଟୋ ପ୍ରୟୋଗ କରିଛି। ଏବଂ ଏ ଘଟଣାରେ ଗୋଟିଏ କଥା ସ୍ପଷ୍ଟ, ଯଦି ସାରା ବିଶ୍ୱ ଏବେ ଏକ ହେବେନି, ଆତଙ୍କବାଦ ବିରୁଦ୍ଧରେ ଯିବେନି, ଚୀନ ପୁଣି ଥରେ ଭିଟୋ ପ୍ରୟୋଗ କରିବ। ଯଦି ୟୁଏନ୍ଓରେ କୌଣସି ରିଜଲ୍ୟୁସନ୍ ପାସ୍ କରାଯାଏ, ତା ପୂର୍ବରୁ ଭାରତ ନିଜର ସୁରକ୍ଷା ରକ୍ଷା କରି ନିଜ ନାଗରିକଙ୍କ ସୁରକ୍ଷା ପାଇଁ ପାକିସ୍ତାନର ଏଇ ଯେଉଁ ସୀମାପାର ଆତଙ୍କବାଦ ରହିଛି ତାକୁ ଦମନ କରିବା ଆବଶ୍ୟକ।
ନୀଳାଚଳ, ଆଜିର ଇଏ ସବୁ ଘଟଣା ପରେ, ଇଏ ସବୁ ପଦକ୍ଷେପ ପରେ ସର୍ବଦଳୀୟ ବୈଠକ ଆଜି ଡକାଯାଉଛି, ଉଚ୍ଚସ୍ତରୀୟ ହିସାବରେ ଆଲୋଚନା କରାଯିବ। ଆଜିର ସର୍ବଦଳୀୟ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଇଏ ଘଟଣାକୁ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେକୌଣସି ଦେଶ, ଗଣତନ୍ତ୍ର ଦେଶ, ଏକ ବଡ଼ ପଦକ୍ଷେପ, ଯୁଦ୍ଧ ଭଳି ସ୍ଥିତି ବା ଜରୁରୀକାଳୀନ ସ୍ଥିତିକୁ ଯଦି ସାମ୍ନା କରିବାକୁ ଯାଉଛି, ଅନ୍ୟ ଦଳମାନଙ୍କର ସହମତି ନେବା ଆବଶ୍ୟକ। କାରଣ ପରବର୍ତ୍ତୀ ସମୟରେ ଯଦି ଯୁଦ୍ଧ ହୁଏ, ଯଦି ଭାରତ ପାକିସ୍ତାନରେ ଆକ୍ରମଣ କରେ, ଯଦି ଭାରତ ସୀମାପାର ଆତଙ୍କବାଦୀମାନଙ୍କର ଯେଉଁଠି ଟୋଲା ରହିଛି, ଯେଉଁଠି ଲଞ୍ଚପ୍ୟାଡ୍ ରହିଛି, ତା ଉପରେ ଯଦି ଆକ୍ରମଣ କରେ, ତାହେଲେ ପର ମୁହୂର୍ତ୍ତରେ ଅନେକ ରାଜନୈତିକ ଦଳ କଟାକ୍ଷ କରିପାରନ୍ତି, ବିରୋଧ କରିପାରନ୍ତି। ତେଣୁ ପ୍ରଥମ ଇଏ ହେଉଛି ଗଣତନ୍ତ୍ରର ମୂଳଦୁଆ ଯେ ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ବାହାରିବ, ସରକାର ଯେଉଁ ପ୍ରସ୍ତାବ ଦେବେ, ଯଦି ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାସ୍ ହେଲା, ତାହେଲେ ପାକିସ୍ତାନ ଉପରେ ନିଶ୍ଚିତ ରୂପେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଆଜିର ସର୍ବଦଳୀୟ ବୈଠକ ପରେ ତାହା ସ୍ପଷ୍ଟ ହୋଇଯିବ।